ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ଉଠୁ ଉଠୁ ବହୁତ ଲେଟ୍ ହେଇଯାଇଥିଲା। ରାତି ପାଇଲା ବେଳକୁ ବହୁତ ଫର୍ଚା ହେଇଯାଇଥିଲା। ପୁଅକୁ ଜଲ୍ଦି ଜଲ୍ଦି ଉଠେଇକି ତା କାମ ସାରିଦେଇକି ତାକୁ ଟ୍ୟୁସନ୍ ପଠେଇଦେଲି। ସକାଳ 7ଟାରେ ସେ ଟ୍ୟୁସନ୍ ପଳେଇଲା। ମୁଁ ଯେତେ ଲେଟ୍ରେ ଶୁଏ ନା କାହିଁ, ମୁଁ 4:30 5ଟା ଭିତରେ ଉଠିଯାଏ। ଆଜି କିନ୍ତୁ ଉଠୁ ଉଠୁ ପୁରା 6, 6:30 ହେଇଗଲା। ତା କାମ ଜଲ୍ଦି ସାରିଦେଲି। ତାପରେ ଝିଅ ବି ଉଠି ପଡ଼ିଲା। ତାକୁ ତେଲ ଫେଲ ତା ଜେଜେମାକୁ ଦେଇଦେଲି। ତା ଜେଜେମା ତା'ର ତେଲ ଫେଲ ମାଲିସ କରିକି, ମେଡ଼ିସିନ ଖୋଇକି, କଳା ପାଉଡ଼ର ଲଗେଇ ଦେଇକି ତାକୁ ଧୋଇଲେ। ତାପରେ ମୁଁ ମୋ କର୍ମ କି ବହୁତ ପଡ଼ିଥିଲା ଲୁଗାପଟା ସଫାସଫି କରିବାକୁ ମୁଁ ବାହାରି ପଡ଼ିଲି ଗାଧୋଇ ପାଧୋଇ ଯିବା ପାଇଁ। ଏଠି ମୁଁ ମୁଣ୍ଡ କୁଣ୍ଡେଇକି ଘର ଦ୍ୱାର ଖରାଖରି କରି ଗାଧୋଇ ଯିବାକୁ ବାହାରି ପଡ଼ିଲି, କାରଣ ଆଜି ବହୁତ କାମ ଅଛି ଘରେ, ସେଥିପାଇଁ। ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇରାମ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିବେ, ସକାଳୁ ତ ବହୁତ କାମ, ଫ୍ରେଶ୍ ହେଇକି ଏଇନା ବର୍ତ୍ତମାନ ଗାଧୋଇକି ଆସିଲି। ବାବାଙ୍କୁ କହିଲି, ଜଲ୍ଦି ରୋଷେଇ କର, ମୋତେ ଭୋକ ହେଲାଣି। ମୁଁ ଜଲ୍ଦି ଜଲ୍ଦି ପୂଜା ସାରିକି ଏଠି ଆସିକି ରୋଷେଇରେ ଲାଗି ପଡ଼ିଛି। ଭାତ ଅଲରେଡ଼ି ଦିଦି ତାର ରାନ୍ଧି ଦେଇଥିଲା। ମୁଁ ଆସିକି ଡାଲି ଆଉ କୁନ୍ଦୁରି ଭଜା ବସେଇଛି। ତାପରେ କ'ଣ କରିବା ଆଉ କିନ୍ତୁ ମୋର ଭଜା ଅଲରେଡ଼ି ହେଇ ଆସିଲାଣି, ଆଉ କିଛି ସମୟ ଭିତରେ ହେଇଯିବ। ଏଠି ପ୍ରେସରରେ ଡାଲି ବସେଇ ଦେଇଛି। ଆସିଲେ ସାରିଲା ପରେ ତାକୁ ଖାଇବାକୁ ଦେଇଦେଇ ଗାଧୋଇ ପାଧୋଇ ବସି ପଢ଼ିବାକୁ ବସେଇ ଦେଇଛି। ଜଲ୍ଦି ପଢ଼, ମୁଁ ଆସିଲେ ସବୁ ଡାକିବି, ତୁ ଲେଖିବୁ। ଡାଲି ବଘାରିବି ବୋଲି ବସେଇଛି। ଡିନର ଆଜି କ'ଣ ହେଇଛି? ଇଏ ହେଉଛି ଚାଟ୍ ରହିଲା। ଏଠି ଆମ୍ବ କଟା ହେଇକି ଥୁଆ ହେଇଛି, ରୁଟି, ଏଠି ଆଳୁ, ବାଇଗଣ ବଢ଼ି, ଟମାଟୋ ପଡ଼ି ଗୋଟେ କଷା ଟାଇପ୍ ହେଇଛି। ଏଠି ମୋ ଧନ। ଧନ, ଖାଇସାରିଲୁ? ମୋ ଭାଇ ତାର ଆଜି ପଳେଇ ଆସିଛି ଖବର ନ ଦେଇକି।